ବ୍ରହ୍ମପୁର ଟାଉନ ଥାନା ଅନ୍ତର୍ଗତ ଗାନ୍ଧୀନଗର ଦ୍ୱିତୀୟ ଲାଇନରେ ସୋମବାର ଏକ ଘର ସମ୍ମୁଖରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଜଣେ ବୃଦ୍ଧଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ତାଙ୍କ ବେକକୁ ଧାରୁଆ ଅସ୍ତ୍ରରେ କାଟି ହତ୍ୟା କରାଯାଇଛି। ସକାଳୁ ମୃତଦେହକୁ ସ୍ଥାନୀୟ ଲୋକେ ଦେଖି ଟାଉନ ଥାନା ପୋଲିସ ଓ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ଖବର ପାଇ ତାଙ୍କର ଦୁଇ ପୁଅ ରାମ ଓ ସନ୍ତୋଷ ସେଠାରେ ପହଞ୍ଚି ବାପାଙ୍କ ମୃତଦେହ ଚିହ୍ନଟ କରିଛନ୍ତି। ମୃତ ବୃଦ୍ଧ ଜଣକ ହେଲେ ବିଜିପୁର ଅମ୍ବିକା ନଗରର ଦ୍ୱିତୀୟ ଲାଇନର ରଙ୍କ ସେଠୀ, ବୟସ 67 ବର୍ଷ। ବ୍ରହ୍ମପୁର ଏସ୍ପି ଟି ସରନା ବିବେକ ଏମ୍, ଟାଉନ ଥାନା ଅଧିକାରୀ ସୁରେଶ ତ୍ରିପାଠୀ ସେଠାରେ ପହଞ୍ଚିଥିଲେ। ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ଛାନଭିନ କରୁଛି। ଏପରିକି ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜରେ ସଂଗ୍ରହ କରି ଅପରାଧୀଙ୍କୁ ଧରିବା ପାଇଁ ଏକ ଟିମ୍ ଗଠନ ହୋଇଛି। ଘଟଣାରୁ ପ୍ରକାଶ ଯେ ପ୍ରତିଦିନ ଭଳି ସୋମବାର ରଙ୍କ ବଡି ଭୋରରୁ ନିଜ ଘରୁ ବାହାରି ପ୍ରାତଃ ଭ୍ରମଣରେ ଯାଇଥିଲେ। କିନ୍ତୁ ହଠାତ୍ ଏଭଳି ତାଙ୍କର ମୃତ୍ୟୁ ଖବର ଶୁଣି ପରିବାର ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କାରଣ ରଙ୍କଙ୍କ କାହାରି ସାଥିରେ ଶତ୍ରୁତା ନଥିଲା। ତାଙ୍କୁ କିଏ ଓ କାହିଁକି ଏଭଳି ହତ୍ୟା କରିଛି, ତାହା ସ୍ପଷ୍ଟ ନଥିବା ବେଳେ ପୋଲିସ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପରିବାର ଲୋକେ ଦାବି କରିଛନ୍ତି।
ଆମର ବ୍ରହ୍ମପୁର ଟାଉନ୍ ଥାନାକୁ ସକାଳେ ଗୋଟେ ଖବର ଆସିଥିଲା, ଗୋଟେ ଏଲ୍ଡରଲି ପର୍ସନର ଶବ ପଡ଼ିଛି ବୋଲି। ସାଙ୍ଗେ ସାଙ୍ଗେ police officers, scientific team, dog squad ସବୁ ଧରିକି ଆମର ଟିମ୍ ସେଠି ପହଞ୍ଚିଲା। ସିନିୟର ଅଫିସର୍ସ ମଧ୍ୟ ସେଠି ଆମେ ପହଞ୍ଚିଥିଲୁ। ଆମର ଇନଭେଷ୍ଟିଗେସନ୍ ଆରମ୍ଭ ହେଇସାରିଲାଣି। ସେଇଟା ଯାହା ଜଣାପଡ଼ୁଛି, ସେଇଟା ଗୋଟେ ସେ ଲୋକଙ୍କର ଆଇଡେଣ୍ଟିଫିକେସନ୍ ହେଲା। ସେ ଗୋଟେ 67 ଇୟର୍ ଓଲ୍ଡ, ବ୍ରହ୍ମପୁର ଅମ୍ବିକା ନଗର ବୋଲି ଜାଗାରେ ସେ ରହୁଛନ୍ତି, ରଙ୍କ ସେଠୀ ବୋଲି। ଏବେ ଆମର ଭେରିଫିକେସନ୍ ଚାଲିଛି। ତାଙ୍କର ମାନେ ଗଲା କାଟିକି ମାରିଛନ୍ତି ବୋଲି ଜଣାପଡ଼ୁଛି। ଇନକ୍ୱେଷ୍ଟ और ପୋଷ୍ଟମର୍ଟମ୍, ଅନ୍ୟ ପ୍ରୋସିଜର୍ସ ଚାଲିଛି। ଆମର ଇନଭେଷ୍ଟିଗେସନ୍ ଆରମ୍ଭ ହେଇସାରିଲାଣି। ଆଶା କରୁଛୁ ଖୁବ୍ ଶୀଘ୍ର ଆମେ ଆକ୍ୟୁଜ୍ଡକୁ ଧରିବୁ।
କିଛି ସାର୍ ପୂର୍ବ ଶତ୍ରୁତା ଥିଲା କି? ଯେହେତୁ ବୟସ୍କ ଲୋକ, କ'ଣ କହୁଥିଲେ?
ତାଙ୍କର ପରିବାର ଲୋକ ବର୍ତ୍ତମାନ ସୁଦ୍ଧା ଯାହା କହୁଛନ୍ତି, ସେମିତି ପୂର୍ବକ ଶତ୍ରୁତ୍ୱ କିଛି ନାହିଁ ବୋଲି କହୁଛନ୍ତି। ତଥାପି ଆମେ ସବୁ ଆଙ୍ଗେଲରେ ଆମେ ଭେରିଫାଇ କରିବୁ। ସମସ୍ତ ଯେ ଯେ ଉପରେ ସନ୍ଦେହ ଅଛି, ସେମାନଙ୍କ ଉପରେ ଏବେ ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରିସାରିଲାଣି। ଖୁବ୍ ଶୀଘ୍ର ଡିଟେକ୍ସନ୍ ହେବ।
ବ୍ରହ୍ମପୁରରୁ କପିଳ ପାଢ଼ୀଙ୍କ ରିପୋର୍ଟ, ନିର୍ସତ ନ୍ୟୁଜ୍।